ଦୀର୍ଘ 40 ବର୍ଷ ମୁଁ ତାଙ୍କ ସହିତ ଜୀବନ ବିତେଇଛି ଏବଂ ସୁଖ ଦୁଃଖ ସଂସାର ଭିତରେ ମୁଁ ଯେଉଁଟା ଉପଲବ୍ଧି କରିଛି, ସେଇଠି ହେଉଛି ତା'ର ପ୍ରାଇମେରୀ ଜିନିଷ ହେଉଛି ଯେ ସେ ଜଗନ୍ନାଥଙ୍କୁ ସମର୍ପିତ ଥିଲେ। ଜଗନ୍ନାଥଙ୍କ ସେବା କରିବା ପାଇଁ, ସଙ୍ଗୀତ ସେବା କରିବା ପାଇଁ ମନ ଭିତରେ ଯେଉଁ ଉତ୍ସାହ ଥିଲା, ଉଦ୍ଦୀପନା ଥିଲା ଆଉ ଆଗ୍ରହ ଥିଲା, ତାକୁ ଭାଷାରେ ମାପି ହେବ ନାହିଁ। ଆଉ ତାଙ୍କ ସହିତ ଯିଏ ପ୍ରଥମରୁ ସଂସ୍ପର୍ଶରେ ଆସି ମୋତେ ତାଙ୍କୁ ଚିହ୍ନେଇଥିଲେ, ସିଏ ହେଉଛନ୍ତି ଗୁରୁ ବାଳକୃଷ୍ଣ ଦାସ, ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସ। ମୋ ବାହାଘର ପରେ ପରେ ସେ ଆମ ଘରକୁ ଆସିଥିଲେ ଏବଂ ମୋତେ ଏତିକି କହିଥିଲେ, ଆରେ ଜ୍ୱାଇଁ, ତୁ ଇଏ ହେଉଛି ମୋର ଗୋଟେ ଗେହ୍ଲା ଝିଅଟିଏ, ସେ ଭାରି ଚଗଲି, ଆଉ ତା'ର କିଛି କଥା ଧରିବୁନୁ। ସଙ୍ଗୀତ ଦୁନିଆରେ ତାକୁ ଭଗବାନ ଏମିତି ଗୋଟିଏ ପ୍ରତିଭାର ଅଧିକାରୀ କରିଛନ୍ତି, ସିଏ ହଜାର ହଜାର ଲୋକଙ୍କର, ଲକ୍ଷ ଲକ୍ଷ ଲୋକଙ୍କର ମନକୁ କିଣିପାରୁଛି ଆଉ ମୋ ହୃଦୟକୁ ମଧ୍ୟ ସେ ଜୟ କରିଯାଇଛି। ଆଉ ଯଦି କିଛି ଦୋଷ ତ୍ରୁଟି କରେ, ତାକୁ ତୁ କ୍ଷମା କରିଦେବୁ। ଇଏ ଥିଲା ତାଙ୍କ ବିୟୋଗ ଆମ ପରିବାର ପାଇଁ ଯେତିକି ବାଧିଛି, ଓଡ଼ିଶାକୁ ସଙ୍ଗୀତ ମାଧ୍ୟମରେ ସେ ଦେଇ ଆସୁଥିବା ସେବା, ଜଗନ୍ନାଥଙ୍କ ପାଖରେ ସମର୍ପିତ ହୋଇଥିବା ସେବା, ସେ ସବୁ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଦୁଃଖ ମ୍ରିୟମାଣର ବିଷୟ ହେଇଛି। ସେ ପରିବାର ପାଇଁ କିଛି କଣ୍ଟ୍ରିବ୍ୟୁସନ୍ କରୁଥିଲେ, କିନ୍ତୁ ପରିବାର ପାଇଁ ଯାହା କରୁଥିଲେ ତା ଅପେକ୍ଷା ଓଡ଼ିଶାର ଜନସାଧାରଣ ଆଉ ସଙ୍ଗୀତ ଶ୍ରୋତାମାନଙ୍କ ପାଇଁ ବେଶୀ କିଛି କରୁଥିଲେ। ଆଉ ସବୁଥିରୁ ସେ ସମସ୍ତଙ୍କୁ ବଞ୍ଚିତ କରି ଚାଲିଗଲେ। ଏଇଟା ମୋ ପାଇଁ ଯେତିକି ଦୁଃଖ, ସାରା ଜଗତବାସୀଙ୍କ ପାଇଁ ମଧ୍ୟ ସେତିକି ଦୁଃଖ। ମୁଁ ତାକୁ ସହିବା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ଆଉ ମିନତି କରୁଛି ଠାକୁରଙ୍କ ପାଖରେ, ତାଙ୍କ ଆତ୍ମାର ସଦ୍ଗତି ହେଉ, ତାଙ୍କରି କୋଳରେ ସେ ଲୀନ ହେଇଯାଆନ୍ତୁ। ସେ ମୋତେ କହିଥିଲେ ମରିବା ପୂର୍ବରୁ, ମୁଁ ମଲେ ମୋ ଶବ ସତ୍କାର ପୁରୀ ସ୍ୱର୍ଗଦ୍ୱାର ହିଁ କରିବ, ଜଗନ୍ନାଥଙ୍କ ସାମ୍ନାରେ ମୋତେ ଟିକେ ଦେଖିବାର ସୁଯୋଗ ଦେବ। ଏ ଥିଲା ତାଙ୍କର ଶେଷ ଇଚ୍ଛା, ଆଉ ତାକୁ ମୁଁ ପୂରଣ କରିବା ପାଇଁ ମନରେ ନିଷ୍ପତ୍ତି ନେଇଛି, ତାହା ହିଁ କରିବି। ଆଉ ଆପଣମାନେ ତାଙ୍କୁ ଲୋକଙ୍କ ପାଖରେ ପହଞ୍ଚାଇବାରେ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ସେ ପ୍ରୟାସ ନିଶ୍ଚିତ ଭାବରେ ଓଡ଼ିଶାର ଜନସାଧାରଣ ଗ୍ରହଣ କରିବେ। ଆଉ ସେ ସଙ୍ଗୀତ ଚିରଦିନ ପାଇଁ ତାଙ୍କର ଓଡ଼ିଶାବାସୀଙ୍କ ପାଇଁ ଅଭୁଲା ହେଇକି ରହିବ, ସମସ୍ତଙ୍କ ସ୍ମୃତିରେ ଯୁଗ ଯୁଗ ଧରି ରହିବ। ଠାକୁର ଜଗନ୍ନାଥ ତାଙ୍କୁ ଏତିକି ଆଶୀର୍ବାଦ କରନ୍ତୁ।
ତରୁଲତା ପାହାଡ଼ ପର୍ବତ ସଦୃଶ ପ୍ରକୃତି ଯେପରି ଦୁନିଆର ମା, ମଣିଷର ସେମିତି ଭଗବାନ ଗୋଟେ ଗୋଟିଏ ମା ବୋଲି ସଂଯୋଗ କରିଥାନ୍ତି। ଯେଉଁ ମାଆର ଡାକରେ ପିଲା ବଳିଆନ ହେଇଥାଏ, ଯେଉଁ ମାଆର ଡାକରେ ପିଲା ହୃଷ୍ଟପୃଷ୍ଟ ହେଇଥାଏ, ଯେଉଁ ମାଆର ଡାକରେ ପିଲା ପଥ ପ୍ରଦର୍ଶକ ହେଇଥାଏ, ଯେଉଁ ମାଆର ଡାକରେ ପିଲାଟି ତାର ଏକ ସ୍ୱତନ୍ତ୍ର ଅନୁଶାସନରେ ଅନୁଶାସିତ ହେଇଥାଏ। ଦୁନିଆର ତ ବିଡ଼ମ୍ବନା, ପ୍ରକୃତିର ନିୟମ, ଜନ୍ମ ଅଛି ମାନେ ମୃତ୍ୟୁ ଅଛି। ସେଇଭଳି ଆପଣ ବି ଜଣେ ଭାଇ, ଆମର କ୍ୟାମେରା ଭାଇ ମାନେ ଭାଇ, ଆପଣଙ୍କୁ ବି ମା ଅଛି। ତେଣୁ ମାଆର ଜାଗା କେହି ନେଇପାରନ୍ତି ନାହିଁ। ମା ହେଉଛି ସ୍ୱତନ୍ତ୍ର। ମାଆର ଯେଉଁଠି ଶବ୍ଦଟି ଉଠିଥାଏ, ତା ଜାଗାରେ 33 କୋଟି ଦେବତା ନତମସ୍ତକ ହେଇଯାଆନ୍ତି। ତେଣୁକରି ଏତିକି ମନରେ କୋହ ଟିକେ ରହିଗଲା, ମା ଚାଲିଗଲା ପରେ ଆଉ ଓ ବୋଲି କିଏ କହିବ? ସେଇ ଓ ଶୁଣିବା ପାଇଁ ଓଡ଼ିଆ ଘରର ମୁଖ୍ୟ ଆକର୍ଷଣ ହେଉଛି ମା। ତାକୁ ସେଇଥିପାଇଁ ମୁଖ୍ୟ ଆକର୍ଷଣ ଦିଆଯାଇଥାଏ ମା। ଯେତେ ରାଗିଲେ ବି, ଯେତେ ଗାଳି ଦେଲେ ବି, କହନ୍ତି ମାଆର ଗାଳି ଦାଣ୍ଡ ଧୂଳି। ଏଇ ଦାଣ୍ଡ ଧୂଳିକୁ ଆଉ ପୋଛିଲା ଭଳିଆ ସେଭଳି ମା ନାହିଁ ଯେ ଥରେ ଦୁନିଆରୁ ଚାଲିଗଲା ପରେ ପୁଅ ସର୍ବରା ହେଇଯାଏ ବା ପୁଅ ଏକାକୀ ହେଇଯାଏ, ତା ଦୁଃଖ ବୁଝିବାକୁ ଯେତେ ଭଲ ସ୍ତ୍ରୀ ଆସିଲେ ମଧ୍ୟ ମା ଜାଗା କେହି ନେଇପାରନ୍ତିନି। ଭଗବାନ ଏତିକି ପ୍ରାର୍ଥନା କରୁଛି ଜଗନ୍ନାଥଙ୍କ ପାଖରେ, ବଡ଼ ଠାକୁରର ଚକା ଡୋଳା ସିଏ, ତାରି ପାଇଁ ତାର ଜୀବନଟି ସ୍ୱତନ୍ତ୍ର ଭାବରେ ସେ ଉତ୍ସର୍ଗୀକୃତ କରିଥିଲା। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏତିକି ନିର୍ଦ୍ଦେଶ କରୁଛି, ତାର ପାଇଁ ଏକ ସ୍ପେଶିଆଲ ପ୍ରତିବର୍ଷ ତା ପାଇଁ ଏକ ରାଷ୍ଟ୍ରୀୟ ମର୍ଯ୍ୟାଦା ଭଳି ଏକ ସ୍ପେଶିଆଲ ପ୍ରୋଗ୍ରାମ କରାଯାଉ, ଯାହାକି ସାରା ବିଶ୍ୱ ଦରବାରରେ ତାର ଏକ ସ୍ୱତନ୍ତ୍ର ପରିଚୟ ଗଢ଼ି ଉଠୁ। ଜୟ ଜଗନ୍ନାଥ।
କିଛି କହିବାର ନାହିଁ, ଯାହା କ୍ଷତି ହେଇଗଲା ହେଇଗଲା, ଆଉ ସେ କ୍ଷତି ପୂରଣ କେବେ ହେଇପାରିବନି।
ତାଙ୍କ ଭଜନ ମାଧ୍ୟମରେ ସେ ଓଡ଼ିଶାର ସଂସ୍କୃତି, ଜଗନ୍ନାଥ ସଂସ୍କୃତିକୁ ପରିପୁଷ୍ଟତା କରୁଥିଲେ।
ଆଜ୍ଞା, ସେ ଭଜନ ଗାଏ, ଭଜନ ଭଲ ବୋଲେ, ଅତି ସୁମଧୁର। ସିଏ ଭିକାରୀ ପରେ ତାକୁ ଭଜନ ସାମ୍ରାଜ୍ଞୀର ଉପାଧି ଦିଆଯାଇଥିଲା। ଆଉ ତାପରେ ଆଉ କିଏ ନାହାନ୍ତି।
ହିସାବରେ ବି ସେ ସମସ୍ତଙ୍କ ରହିଛନ୍ତି, ରହିବେ।
ଭଲ। ବହୁତ ଭଲ ଥିଲା, ଭଲ ରହିବ ବି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.